ଭାରତ ନିଶ୍ଚିତ ଖେଳିବ WTC final. ଭାରତକୁ କରିବାକୁ ପଡ଼ିବ ଏହି କାମ। ଆସନ୍ତୁ ଜାଣିବା କ'ଣ ରହିଛି ପୁରା ସମୀକରଣ। ହଁ ଦର୍ଶକ ବନ୍ଧୁ, ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲ 11 ଜୁନ୍ 2025ରେ ଲର୍ଡସର ଐତିହାସିକ ପଡ଼ିଆରେ ଖେଳାଯିବ। ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ଫାଇନାଲରେ ଯୋଗ୍ୟତା ଅର୍ଜନ କରିପାରିବ କି? ଭାରତୀୟ ଦଳ ପ୍ରଥମ ଥର ପାଇଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଟାଇଟଲ ଜିତିବାକୁ ସକ୍ଷମ ହେବ କି? ତେବେ ଆସନ୍ତୁ ଏହା ଉପରେ ସମ୍ପୂର୍ଣ୍ଣ ଖବର ଜାଣିନେବା। ବନ୍ଧୁଗଣ, ଚେନ୍ନାଇ ଟେଷ୍ଟରେ ଭାରତ ବାଂଲାଦେଶକୁ ପରାସ୍ତ କରିଛି। ଏହାପରେ ଟିମ୍ ଇଣ୍ଡିଆ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଏକ ବଡ଼ ଲାଭ କରିଛି। ବର୍ତ୍ତମାନ ଭାରତ 71.67% ସହ ଶୀର୍ଷରେ ରହିଛି। ଅଷ୍ଟ୍ରେଲିଆ 62.50% ସହ ଦ୍ୱିତୀୟ ସ୍ଥାନରେ ରହିଛି। ଭାରତୀୟ ଦଳକୁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ନଅଟି ଟେଷ୍ଟ ଖେଳିବାକୁ ପଡ଼ିବ। ସେଥିରୁ ପାଞ୍ଚଟି ଜିତିବାକୁ ପଡ଼ିବ। ଯଦି ଭାରତ ଚାରୋଟି ଟେଷ୍ଟରେ ଜିତିବାରେ ସଫଳ ହୁଏ ଏବଂ ଏକଟି ଟେଷ୍ଟ ଡ୍ର ହୁଏ, ତେବେ ଭାରତ ଫାଇନାଲ ପାଇଁ ଯୋଗ୍ୟତା ଅର୍ଜନ କରିବ। ତେବେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପୂର୍ବରୁ ଭାରତ ବାଂଲାଦେଶ ବିପକ୍ଷରେ କାନପୁର ଟେଷ୍ଟ ବ୍ୟତୀତ ନ୍ୟୁଜିଲାଣ୍ଡ ଏବଂ ଅଷ୍ଟ୍ରେଲିଆ ବିପକ୍ଷରେ ବର୍ଡର ଗାଭାସ୍କର ଟ୍ରଫି ଖେଳିବ। ଭାରତ ନ୍ୟୁଜିଲାଣ୍ଡ ବିପକ୍ଷରେ ତିନୋଟି ଟେଷ୍ଟ ମ୍ୟାଚ୍ ସିରିଜ୍ ଖେଳିବ। ଏହାପରେ ରୋହିତ ଶର୍ମାଙ୍କ ଦଳ ଅଷ୍ଟ୍ରେଲିଆ ଗସ୍ତରେ ଯିବ। ଏହି ଗସ୍ତରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ପାଞ୍ଚଟି ଟେଷ୍ଟ ମ୍ୟାଚ୍ ଖେଳାଯିବ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲକୁ ଦୃଷ୍ଟିରେ ରଖି ବର୍ଡର ଗାଭାସ୍କର ଟ୍ରଫି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏ ସମୟରେ ପଏଣ୍ଟ ଟେବୁଲକୁ ଦେଖିଲେ ଏହା ନିଶ୍ଚିତ ହେବ ଯେ ଭାରତ ଫାଇନାଲରେ ଖେଳିବ। ତେବେ ଆପଣମାନେ ଏହା ଉପରେ କ'ଣ ମନ୍ତବ୍ୟ ରଖିବେ, ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।